ଦେଓମାଳୀ ଶିଖରରେ କଟେଜ୍ ନିର୍ମାଣକୁ ନେଇ ବଢ଼ିଛି ଅଡୁଆ। ଦେଓମାଳୀ ଶିଖରରେ ପାଖାପାଖି 26 ଏକର ଜଙ୍ଗଲ ଜମିରେ ସ୍ଥାୟୀ କଂକ୍ରିଟ ନିର୍ମାଣକୁ ବିରୋଧ କରି ଏନ୍ଜିଟିରେ ମାମଲା ଦାୟର ହୋଇଛି। ୱାଇଲ୍ଡ ସୋସାଇଟି ଅଫ୍ ଓଡ଼ିଶା ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। ଅଭିଯୋଗ ଅନୁସାରେ ଦେଓମାଳୀ ପାହାଡ଼ ଶିଖର ଜୈବ ବିବିଧତା ଐତିହ୍ୟ ସ୍ଥଳୀ ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏଠାରେ ଅନେକ ବିରଳ ପ୍ରଜାତିର ଉଦ୍ଭିଦ ଓ ପ୍ରାଣୀ ସମେତ 48 ପ୍ରକାର ଔଷଧୀୟ ବୃକ୍ଷ ରହିଛି। ତେଣୁ ଏଠାରେ କଂକ୍ରିଟ ନିର୍ମାଣ କଲେ ଜୈବ ବିବିଧତା ନଷ୍ଟ ହେବାର ଆଶଙ୍କା ରହିଛି। ଏହାର ଶୁଣାଣି କରି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ, ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ, ରାଜ୍ୟ ଜୈବ ବିବିଧତା ବୋର୍ଡ, କୋରାପୁଟ ଜିଲ୍ଲାପାଳ, କୋରାପୁଟ ବନଖଣ୍ଡ ଅଧିକାରୀ, ସିମଲିଗୁଡ଼ା ରେଞ୍ଜ ଅଧିକାରୀ ନୋଟିସ୍ ଜାରି କରିଛନ୍ତି। ଏନ୍ଜିଟି 4 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 23ରେ ମାମଲା ପରବର୍ତ୍ତୀ ଶୁଣାଣି ରହିଛି। ଏନ୍ଜିଟିର ଓକିଲ ଶଙ୍କର ପାଣି କହିଛନ୍ତି, ଦେଓମାଳୀ ଶିଖରରେ ସ୍ଥାୟୀ କଂକ୍ରିଟ ଚାଲିଛି, ଯାହା ଦେଓମାଳୀ ଶିଖରର ଜୈବବିବିଧତା ନଷ୍ଟ କରିବ। ପର୍ଯ୍ୟଟନ ବୃଦ୍ଧି କରିବା ପାଇଁ ଏପରି ସ୍ଥାୟୀ କଂକ୍ରିଟ କରାଯାଉଛି। ଏହାକୁ ଆମେ ବିରୋଧ କରୁଛୁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।